ଗତକାଲି ରାତି 9ଟା ସମୟରେ ଏକ ନମ୍ବର ବିହୀନ ହାଇୱା ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଜେପି କଲେଜଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ତେଲ ଓ ମୋବିଲ ଲିକ୍ ହୋଇ ରାସ୍ତାରେ 100 ମିଟର ପର୍ଯ୍ୟନ୍ତ ପଡ଼ି ପଡ଼ି ଆସୁଥିଲା। ସେହି ରାସ୍ତା ଦେଇ ଆସୁଥିବା ଅନେକ ଆରୋହୀ ସ୍ଲିପ୍ ହୋଇ ପଡ଼ି 10ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇଥିଲେ। କିଛି ଲୋକ ଏହି ଟ୍ରକ୍କୁ ପିଛା କରି ଧରିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। କିଛି ସମୟ ଭିତରେ PCR van ପହଞ୍ଚିଥିଲା ଏବଂ ଟ୍ରକ୍ ମାଲିକ ମଧ୍ୟ ଆସିଥିଲେ। ପୋଲିସ ଗାଡ଼ି ମାଲିକକୁ ତାଗିଦ କରିଥିଲେ ମଧ୍ୟ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ଏହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଗାଡ଼ି ମାଲିକ ଓ ତାଙ୍କର କିଛି ସହଯୋଗୀ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ୱେବ୍ ଚ୍ୟାନେଲ ବିୟୁ ନ୍ୟୁଜ୍ ସାମ୍ବାଦିକ ଫଟୋ ମୋବାଇଲରେ ଉତ୍ତୋଳନ କରୁଥିଲା ବେଳେ ତାଙ୍କୁ ଧମକ ଦେବା ସହ ଭିଡିଓ ସବୁକୁ ଡିଲିଟ୍ କରିବାକୁ ବାରମ୍ବାର ଗାଳି ଦେଉଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।